ଜୟ ଜଗନ୍ନାଥ। ମୁଁ ରମେଶ ଚନ୍ଦ୍ର ନାୟକ, ଜ୍ୟୋତିର୍ବିଦ୍ୟ। ଆପଣମାନଙ୍କୁ ପ୍ରତ୍ୟେକ ମାସରେ ରାଶିଫଳ ଜଣାଉଛି। ଆପଣମାନଙ୍କୁ କିପରି ଲାଗୁଛି, ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ କମେଣ୍ଟ ବକ୍ସ ଅବଗତ କରାଇବେ। ଆସନ୍ତୁ, ବର୍ତ୍ତମାନ ଏ ବିଛା ରାଶି ସମ୍ବନ୍ଧରେ ମୁଁ ଆପଣଙ୍କୁ ଜଣାଇବି। ଏ ବିଛା ରାଶି 14/1/2026 ତାରିଖ ଠାରୁ 13/2/2026 ତାରିଖ ପର୍ଯ୍ୟନ୍ତ ଏ ମାସଟି ଆପଣଙ୍କ କିପରି କଟିବ, ଅର୍ଥାତ୍ ମକର ସଂକ୍ରାନ୍ତି ଠାରୁ କୁମ୍ଭ ସଂକ୍ରାନ୍ତି ମାସଟା ଆପଣ କିପରି କଟିବ, ମୁଁ ତା ଆପଣମାନଙ୍କୁ ଜଣାଉ। ଏଇ ବର୍ତ୍ତମାନ ବିଛା ରାଶି, ବିଛା ରାଶିର ଅଧିପତି ହେଲେ ମଙ୍ଗଳ, ଘାତବାର ଶୁକ୍ରବାର, ରେବତୀ ନକ୍ଷତ୍ର, ଦଶମ ଚନ୍ଦ୍ର। ଆପଣ ଟିକେ ଶୁକ୍ରବାର ଟିକେ ବିଛା ରାଶି ଟିକେ ସାବଧାନ ସହିତ ରହିବେ। ଏଇ ବିଛା ରାଶିର ଜନ୍ମ ଘରେ ବର୍ତ୍ତମାନ ଆପଣ ତନୁ ଘରେ ବର୍ତ୍ତମାନ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଚନ୍ଦ୍ର ରହିଲେ ଆପଣ କ'ଣ କରିବ? ଶ୍ରୀ ଶାସ୍ତ୍ର କହୁଛି, ଶ୍ରୀଚନ୍ଦ୍ରେ ଭଗତ ଲକ୍ଷ୍ମୀ, ଶ୍ରୀଚନ୍ଦ୍ର ଭଗତ, ଶ୍ରୀଚନ୍ଦ୍ର ମଧ୍ୟ ଜନ୍ମ ଘରେ ତନୁ ଘରେ ଚନ୍ଦ୍ର ଥିବାରୁ ଆପଣଙ୍କର ଶୁଭାଶୁଭ ଫଳ ପାଇବେ ଏବଂ ରାଜସମ୍ମାନ ଯୋଗ ଏବଂ ଧନପ୍ରାପ୍ତିର ଯୋଗ ରହିଛି, ତନୁ ଘରେ ରହିଛି। ଦ୍ୱିତୀୟ ଘରେ ଆସନ୍ତୁ, ଧନଭାବ ଫଳ ଗ୍ରହ। ଧନଭାବ ଫଳ ଗ୍ରହରେ ଆପଣ ଧନୁ ଘରେ ଯୋଡ଼ିଏ ଘର, ଯୋଡ଼ିଏ ଗ୍ରହ ଅବସ୍ଥାନ କରୁଛନ୍ତି, ମଙ୍ଗଳ ଗ୍ରହ ଏବଂ ବୁଧ ଗ୍ରହ। ମଙ୍ଗଳ ଗୋଟିଏ ରାଶିରେ ଦେଢ଼ ମାସ ଅବସ୍ଥାନ କରନ୍ତି, ତା 16 ଦିନ ପରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରନ୍ତି। ଦ୍ୱିତୀୟରେ ମଙ୍ଗଳ ରହିଲେ ଆପଣ ଅଯଥା ଅର୍ଥନାଶ ଏବଂ ଯେଉଁ କାର୍ଯ୍ୟ କରିବେ ବାଧାବିଘ୍ନ ସୃଷ୍ଟି ହେବ। ଆପଣ ଯେତେ ଯେଉଁ କାମ ଆପଣଙ୍କର ପୂର୍ବରୁ ପଡ଼ିଥିବ କି ବର୍ତ୍ତମାନ କରିବାକୁ ଯାଉଛନ୍ତି, ବାଧାବିଘ୍ନ ସୃଷ୍ଟି ହେବ। ମଙ୍ଗଳ ମହାପ୍ରଭୁ ଆପଣଙ୍କ କୌଣସି ପ୍ରକାର ସମ୍ପୂର୍ଣ୍ଣ କରାଇଦେବେ କି ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସହଯୋଗ କରିବେ ନାହିଁ ବୋଲି ଶାସ୍ତ୍ର ଯାହା କହୁଛି। ବୁଧ ରହୁଛି ଦ୍ୱିତୀୟ ଘରେ। ବୁଧ ଗୋଟିଏ ରାଶିରେ 18 ଦିନ ଅବସ୍ଥାନ କରନ୍ତି, ତା 7 ଦିନ ପରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରନ୍ତି। ଆପଣଙ୍କର ଯେଉଁ କାର୍ଯ୍ୟ ହେଉନଥିବ, ହସ୍ତଗତ କାର୍ଯ୍ୟ ସଫଳ ବୁଧ କରିବେ। ବୁଧ ମହାପ୍ରଭୁ ହେଲେ ଜ୍ଞାନୀ ପଣ୍ଡିତ, ବିଦ୍ୟାର୍ଥୀମାନେ ବିଦ୍ୟାରେ ଉପକୃତ ହେବେ। ଏ ଯେଉଁମାନେ ସରକାରୀ ଚାକିରି ହେଉ, ପ୍ରାଇଭେଟ୍ ଚାକିରି ଇଣ୍ଟରଭ୍ୟୁ ଦେଉଥିବେ, ସେମାନେ ମଧ୍ୟ ନିଶ୍ଚିନ୍ତ ଭାବରେ ସକ୍ସେସଫୁଲ୍ ହେବେ। ବୁଧ ମହାପ୍ରଭୁ ଆପଣଙ୍କର ନିଶ୍ଚିନ୍ତ ଭାବରେ ସକ୍ସେସଫୁଲ୍ କରିବେ। ଶାସ୍ତ୍ର କହୁଛି, ଯୋଡ଼ାକୁ ଘୋଡ଼ା ସରିନି। ମଙ୍ଗଳ ପ୍ଲସ୍ ବୁଧ ଦୁଇଟି ଗ୍ରହ ଏକତ୍ରିତ ଥିବାରୁ ଗୋଟିଏ ଘରେ ବୋଲେ ଆପଣଙ୍କ ଧନୁ ଘରେ ଏକ ବହୁ ଗୁଣବନ୍ତ ହେବେ, ଆପଣ ଲୋକପ୍ରିୟତା ହେବେ, ଜ୍ଞାନୀ ପଣ୍ଡିତ, ଶାନ୍ତି ମିଳିବ। ଆପଣଙ୍କୁ ଦୂରଯାତ୍ରାର ଯୋଗ ରହିଛି, ଅର୍ଥ ପ୍ରାପ୍ତିର ମଧ୍ୟ ସୁଯୋଗ ଅଛି। ଆପଣ ତୃତୀୟ ଘର ଆସନ୍ତୁ, ଭାତୃ ସମ୍ବନ୍ଧ ଘର। ତୃତୀୟ ଆପଣଙ୍କର ରବି ରହିଛି, ମାସିକିଆ ରବିଟା ହେଲା ମାସିକିଆ ନା। ଶାସ୍ତ୍ର କହୁଛି ତୃତୀୟ ଘରେ ଆପଣଙ୍କ ରବି ରହିଲେ ଆପଣଙ୍କୁ କ'ଣ କରିବ ନା, ତୃତୀୟ ସୁଖ। ଏ ମାସଟାକୁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସୁଖ ପ୍ରଦାନ କରିବେ ରବି ମହାପ୍ରଭୁ। ଏବଂ ଶୁକ୍ର ମଧ୍ୟ ଗୋଟିଏ ରାଶିରେ 25 ଦିନ ଅବସ୍ଥାନ କରନ୍ତି, ଏହା 14 ଦିନ ପରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରନ୍ତି। ଶୁକ୍ର ହେଉଛି ଅତ୍ୟନ୍ତ ବହୁତ ସୁଖ କରିବ, ସୁଖ ପ୍ରଦାନ କରିବ। ରବି ଆଉ ଶୁକ୍ର ଦୁଇଟି ଗ୍ରହ ଏକତ୍ରିତ ଥିବାରୁ ଗୋଟିଏ ଘରେ ଭାଇ ଭାଇ ମଧ୍ୟରେ ସୁସମ୍ପର୍କ ରହିବ, ବନ୍ଧୁବାନ୍ଧବ ମଧ୍ୟରେ ସୁସମ୍ପର୍କ ରହିବ, ଆପଣଙ୍କୁ ଶାନ୍ତି ମିଳିବ, ଦୁଇ ପଇସା ରୋଜଗାର କରିବେ ଏବଂ ଶାନ୍ତି ପ୍ରଦାନ। ଦୁଇଟି ଗ୍ରହ ଏକତ୍ରିତ ଥିବାରୁ ମଧ୍ୟ ଶୁଭ କାର୍ଯ୍ୟ କରିବେ ଏବଂ ଅର୍ଥପ୍ରାପ୍ତିର ଯୋଗ, ଅସମ୍ପୂର୍ଣ୍ଣ କାର୍ଯ୍ୟ ନିଶ୍ଚିନ୍ତ ଭାବରେ ଆପଣ ସମ୍ପୂର୍ଣ୍ଣ କରିବେ। ଚତୁର୍ଥ ଘର ଆସନ୍ତୁ, ବନ୍ଧୁଭାବ ଫଳରେ ରାହୁ ମହାଗ୍ରହ ଅବସ୍ଥାନ କରୁଛନ୍ତି। ବନ୍ଧୁଭାବ ଘରେ ରାହୁ ଆପଣଙ୍କର ହେବ। ରାହୁ ଥିଲେ କ'ଣ କରିବ? ଶରୀର ବିହୀନ, କେବଳ ଏମାନଙ୍କ ମସ୍ତିଷ୍କ ଅଛନ୍ତି ରାହୁ ମହାଗ୍ରହ। ରାହୁ ମହାଗ୍ରହ ଆପଣଙ୍କର ବହୁତ ଭଲରେ ନାହାନ୍ତି ଆଜ୍ଞା। ଶତ୍ରୁବୃଦ୍ଧି କରିବେ, ଅର୍ଥ ହାନି କରିବେ, ଦେହରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିବେ, ଅଶାନ୍ତି କରିବେ ରାହୁ ମହାଗ୍ରହ। ବନ୍ଧୁବାନ୍ଧବ ମଧ୍ୟରେ ଅପ୍ରିୟ କରିବେ, ଅର୍ଥ ବ୍ୟୟ କରିବେ। ପଞ୍ଚମରେ ଆସନ୍ତୁ, ମୀନ ଘରେ ଆପଣଙ୍କ ଶନି ମହାଗ୍ରହ ଅବସ୍ଥାନ କରୁଛନ୍ତି ପୁତ୍ର ଭାବ ଫଳ ଗୃହରେ। ଆପଣଙ୍କ ପିଲା ଛୁଆ ମଧ୍ୟରେ ଟିକେ ଟକ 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 ଲାଗିବ, ଟିକେ ଅଶାନ୍ତି ସୃଷ୍ଟି ହେବ। ଶନି ବର୍ତ୍ତମାନ ପଞ୍ଚମ ଶନି ଥିବାରୁ ଆପଣଙ୍କ ଶୁଭ ଫଳ ପ୍ରଦାନ କରିବ ନାହିଁ। ଅର୍ଥ ହାନି, ପ୍ରାଣ ପୀଡ଼ା ଏବଂ ତତ୍ସଙ୍ଗେ ସଙ୍ଗେ ଅଶାନ୍ତି, ଅର୍ଥ ବ୍ୟୟ, ବିଭିନ୍ନ ପ୍ରକାର ଆପଣଙ୍କୁ ରୋଗାକ୍ରାନ୍ତରେ ପକାଇବ, ବହୁ ମାନସିକ ଦୁଶ୍ଚିନ୍ତା ଦେବ ଶନି। ଶନି ଆପଣଙ୍କ ସପକ୍ଷରେ ନାହିଁ, ଖରାପ ଅଛନ୍ତି ଆଜ୍ଞା। ତାପରେ ବର୍ତ୍ତମାନ ଆସନ୍ତୁ ଅଷ୍ଟମରୁ ନିଧନ ଘର, ନିଧନ ବୋଲେ ମୃତ ଘର। ଆଚ୍ଛା, ବର୍ତ୍ତମାନ ବୃହସ୍ପତି ମହାପ୍ରଭୁ ବର୍ତ୍ତମାନ ମିଥୁନ ଘରେ ଅବସ୍ଥାନ କରିଛନ୍ତି। ବୃହସ୍ପତି ଅଷ୍ଟମରେ ଥିବାରୁ ସେ ଖରାପ ଇଏ ହେଲେ। ବୃହସ୍ପତି ମହାପ୍ରଭୁ ହେଲେ ଜାତିସତ୍ୱ ବ୍ରାହ୍ମଣ ଜ୍ଞାନୀ ପଣ୍ଡିତ ଦେବଗୁରୁ ବୃହସ୍ପତି, ତାଙ୍କ ନିର୍ଦ୍ଦେଶ ଅନ୍ୟ ଗ୍ରହ ଗୁଡ଼ିକ ପରିଚାଳିତ ହୁଅନ୍ତି। ଏ ଦେବଗୁରୁ ବୃହସ୍ପତି ଅଷ୍ଟମ ଘରେ ଥିବାରୁ ବର୍ତ୍ତମାନ ଆପଣ ଖରାପ ଦେଖାଉଛି। ଶାସ୍ତ୍ର କହୁଛି ବେଦାନ୍ତ ଅଷ୍ଟସୁତ ବିତନାଶ, ବେଦ ବେଳେ ଚାରି ଅଷ୍ଟ ଆଠ ସୁତ ବିତନାଶ, ଦେହ ମୁଣ୍ଡ ଖରାପ ଇତ୍ୟାଦି କରେଇବ। କିନ୍ତୁ ଆଉ ଯେଉଁଦିନ ବୃହସ୍ପତି ଆପଣଙ୍କର 5/12/2025 ଖସରେ ବର୍ତ୍ତମାନ ମିଥୁନ ରାଶି ଗମନ କଲେ, ସେଦିନ ଆପଣଙ୍କ ଚନ୍ଦ୍ର ସୁଧି ଥିବାରୁ ତେଣୁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆପଣଙ୍କର ବିଛା ରାଶିରେ ଶୁଭ ଶୁଭ ବିଶେଷ ଭାବରେ ଶୁଭାଶୁଭ ଫଳ ଅଛି। ବୃହସ୍ପତି ମହାପ୍ରଭୁ ଆପଣଙ୍କ ସପକ୍ଷରେ ଅଛନ୍ତି ଏବଂ ଶୁଭ ଫଳ ପ୍ରଦାନ କରିବେ। କ'ଣ କରିବେ ଶୁଭ ଫଳ? ଜମିବାଡ଼ି କ୍ରୟ କରିବେ, ଘର ତୋଳିବେ, ଭୂମିଲାଭ ଯୋଗ, ଅର୍ଥ ଯୋଗ, ବିଭିନ୍ନ ପ୍ରକାର ଶୁଭ କାମ କରିବେ ଆଜ୍ଞା। ଦଶମ ଘରେ ଆସନ୍ତୁ, କର୍ମଭାବ ଫଳ ଗୃହରେ। କର୍ମ, ଆପଣ କେମିତି କର୍ମ କରୁଛନ୍ତି ତାର ଫଳ କେମିତି ପାଇବେ। କର୍ମ ବା ଦଶମ ଘରେ କେତୁ ଅଛନ୍ତି। କେତୁ ଆଜ୍ଞା ଶରୀର ବିହୀନ କେବଳ, ବା କେତୁ ହେଲା ମସ୍ତିଷ୍କ ବିହୀନ, କେବଳ ଶରୀର ଅଛି, ମସ୍ତିଷ୍କ ବିହୀନ କେବଳ ଶରୀର ଅଛି କେତୁ। କେତୁ ଆପଣଙ୍କ କର୍ମଭାବ ଫଳ ଦଶମ ଘରେ କେତୁ ଭଲ ଶୁଭ ଫଳ ପ୍ରଦାନ କରିବେ। କ'ଣ ଶୁଭ ଫଳ ପ୍ରଦାନ କରିବେ? ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ଶତ୍ରୁ ଲାଗିଥିଲେ ଶତ୍ରୁକୁ ଦମନ କରିବେ। ଆପଣଙ୍କ ଦୁଇ ପଇସା ରୋଜଗାର ଅର୍ଥ ଯୋଗ ଅଛି। ଆପଣ ଯେଉଁ କାମ କରୁଛନ୍ତି ତାହା ନିଶ୍ଚିନ୍ତ ଭାବରେ କାର୍ଯ୍ୟଟି ସମ୍ପୂର୍ଣ୍ଣ କରିବେ। ତୁଣ୍ଡରେ କୁହନ୍ତୁ ନାହିଁ, ଶାସ୍ତ୍ରରେ ବୁଝାନ୍ତୁ ଆଜ୍ଞା। ଆପଣମାନେ ମୋତେ ପଚାରିପାରନ୍ତି, ମୁଁ ଶାସ୍ତ୍ରରେ କହୁଛି ଆଜ୍ଞା। ତ୍ରିଷଷ୍ଠେ ଦଶେ ଏକାଦଶ କେତୁ ସର୍ବରିଷ୍ଟଙ୍କୁ ବିନାଶତି। କେତୁ ମହାପ୍ରଭୁ ଆପଣଙ୍କ ଯେତେ ବାଧା ବିଘ୍ନ ଅରିଷ୍ଟ ଆଶ୍ରୟ ସବୁ ଖଣ୍ଡନ କରିବ ବୋଲି ଶାସ୍ତ୍ରରେ ଯାହା ଉଲ୍ଲେଖ ଅଛି ମୁଁ ଆପଣମାନଙ୍କୁ ଜଣାଉଛି। ଆପଣମାନଙ୍କୁ ଯେଉଁ ଯେଉଁ ରାଶି ଗୁଡ଼ିକ ଖରାପ ପଡ଼ିଲା, ମୁଁ ଗତ ସପ୍ତାହରେ ଆପଣଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଜଣାଇଥିଲି, ଏଇ ରାଶି ଗୁଡ଼ିକ ଖରାପ ଅଛି, ତା'ର ପ୍ରତିକାର ଏଇଆ ଏଇଆ କରିବେ। ଯେମିତି ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରିୟ ଜିନିଷ ହେଲା ଆପଣଙ୍କର ତୁଳସୀ ଧଣ୍ଡା, ଚନ୍ଦନ ଦେଲେ ଜଗନ୍ନାଥ ମହାପ୍ରଭୁ ସନ୍ତୁଷ୍ଟ ହୁଅନ୍ତି, ଆପଣଙ୍କୁ ଟିକେ ଶାନ୍ତି ମିଳେ। ମା ମଙ୍ଗଳାଙ୍କୁ ଆପଣ ନାଲି ଶଙ୍ଖା ସିନ୍ଦୁର ମନ୍ଦାର, ନାଲି ମନ୍ଦାର ଦେବେ, ଆପଣ ତାଙ୍କ ପାଖରେ ପୂଜା ଅର୍ଚ୍ଚନା କଲେ ଆପଣଙ୍କ ପ୍ରତି ଶାନ୍ତି ମିଳେ। ଶିବଙ୍କ ପାଖରେ ଆପଣ ତ୍ରିଶାଖା ବେଲପତ୍ର କଞ୍ଚା କ୍ଷୀର ଲହୁଣୀ ନବାତ ଦେଇ ପୂଜା କଲେ ଆପଣଙ୍କ ପ୍ରତି ଶାନ୍ତି ମିଳେ। ଆପଣଙ୍କ ଯେଉଁ ଯେଉଁ ଗ୍ରହ ଗୁଡ଼ିକ ଖରାପ ଅଛି, ସେଇ ଗ୍ରହର ପ୍ରତିକାର ମୁଁ ଗତ ସପ୍ତାହରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଜଣାଇଛି। ଶାସ୍ତ୍ର ଅନୁସାରେ ମୁଁ ଆପଣଙ୍କୁ ଜଣାଇଛି, ଶାସ୍ତ୍ରରେ ଯାହା ଉଲ୍ଲେଖ ଅଛି ମୁଁ ତା ଆପଣଙ୍କୁ ଜଣାଇଛି। ସେଇ ଅନୁସାରେ ଆପଣ ପ୍ରତିକାର କଲେ ଆପଣ ନିଶ୍ଚୟ 100ରୁ ଆପଣ 80% ରିଲାକ୍ସ ପାଇବେ, ଶାନ୍ତି ମିଳିବ ବୋଲି ଯାହା ଶାସ୍ତ୍ର କହୁଛି। ମୋଟାମୋଟି ଭାବରେ ଆପଣ କହିବାକୁ ଗଲେ ଆପଣ କର୍ମକ୍ଷେତ୍ରରେ ଯଦି ମାନସିକ ଅଶାନ୍ତି ରହିବ, ବିଛା ରାଶି ମାନସିକ ଅଶାନ୍ତି ରହିବ। ବ୍ୟବସାୟରେ ଆପଣ ସଫଳତା ନିଶ୍ଚିନ୍ତ ଭାବରେ ପାଇବେ। ଆର୍ଥିକ ଅବସ୍ଥା ଟିକେ ଆପଣ ଟିକେ ଖରାପ ଦେଖାଯିବ। ଚାକିରି କ୍ଷେତ୍ରରେ ଟିକେ ଉଚ୍ଚ ଅଧିକାରୀଙ୍କର ଆପଣ ଦ୍ୱାରସ୍ଥ ହେବେ ବିଛା ରାଶିର। ଆପଣ ଟିକେ ବନ୍ଧୁବାନ୍ଧବ ସହିତ ଟିକେ ମନମାଳିନ୍ୟ ଦେଖାଯିବ। ବନ୍ଧୁବାନ୍ଧବ, ଭାତୃବିବାଦ ଇତ୍ୟାଦି ଆପଣଙ୍କ ମଧ୍ୟ ଟିକେ ଆପଣ ବିବାଦ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆପଣ ଟିକେ ଟେନସନ୍ରେ ରହିବେ, ଟିକେ ଖୁବ୍ ସାବଧାନ ରୁହନ୍ତୁ। ବିଦ୍ୟାର୍ଥୀମାନେ ନିଶ୍ଚିନ୍ତ ଭାବରେ ଆପଣ ବିଦ୍ୟାରେ ସଫଳତା ଲାଭ କରିବେ। ଆପଣଙ୍କୁ କିପରି ଲାଗିଲା ଏଇ ବିଛା ରାଶିର ମୁଁ ଆପଣଙ୍କୁ ଜଣାଇନି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ କମେଣ୍ଟ ବକ୍ସକୁ ଅବଗତ କରାଇବି। ଜୟ ଜଗନ୍ନାଥ।